ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପାର୍ଟ 2 କ୍ୱେଶ୍ଚନ୍ ଆନାଲିସିସ୍ କରିବା 2015 OAS exam general ନଲେଜର। ଆମେ ଫାର୍ଷ୍ଟ ଭିଡ଼ିଓରେ ଆମେ କରିସାରିଛନ୍ତି କ୍ୱେଶ୍ଚନ୍ ନମ୍ବର 1 ଡିସ୍କସନ୍। ଏବେ କ୍ୱେଶ୍ଚନ୍ ନମ୍ବର 2 ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 2ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଭ୍ଲାଦିମିର ପୁତିନ। କ୍ୱେଶ୍ଚନ୍ ନମ୍ବର 2ର ଆକ୍ଚୁଆଲି କ୍ୱେଶ୍ଚନ୍ ଅଛି, "Where are the following persons or places in the news recently?" ଏଇ ଯେଉଁ ଫଲୋଇଂ ପର୍ସନର ନାଁ ଦେଇଛି ବା ଜାଗାର ନାଁ ଦେଇଛି, ସେ କାହିଁକି ରିସେଣ୍ଟଲି ଫେମସ୍ ଅଛନ୍ତି ବା ସେ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି ଆଉ ସେ ଫେମସ୍ କାହିଁକି? ଦେଖନ୍ତୁ, ଭ୍ଲାଦିମିର ପୁତିନ 2015ରେ କ'ଣ କାହିଁକି ନ୍ୟୁଜ୍ରେ ଥିଲେ? ସେ ତ ରୁଷର ରାଷ୍ଟ୍ରପତି ଅଛନ୍ତି ଆଉ ସେ କିଛି ନା କିଛି କରିଛନ୍ତି। କିନ୍ତୁ ବର୍ତ୍ତମାନ ବି ସେ ନ୍ୟୁଜ୍ରେ ଅଛନ୍ତି, କାହିଁକି ନା ସେ ଗୋଟେ ତାଙ୍କ ପାର୍ଲାମେଣ୍ଟରେ ଗୋଟେ ନୂଆ ଲ ଇମ୍ପ୍ଲିମେଣ୍ଟ କରିଛନ୍ତି, ଯାହାଦ୍ୱାରା ସେ 2036 ମସିହା ପର୍ଯ୍ୟନ୍ତ ରୁଷର ରାଷ୍ଟ୍ରପତି ରହିପାରିବେ। ବର୍ତ୍ତମାନ ବି ସେ ନ୍ୟୁଜ୍ରେ ଅଛନ୍ତି। ତାପରେ ଦେଖିବା ସାଉଥ୍ ଚାଇନା ସି। ସାଉଥ୍ ଚାଇନା ସି ଯେଉଁ ଅଛି, ତା ଚାରିପଟରେ ବହୁତ ସାରା କଣ୍ଟ୍ରିଜ୍, ଛୋଟ ଛୋଟ କଣ୍ଟ୍ରିଜ୍ ଅଛି, ଯେମିତି ମାଲେସିଆ ଫାଲେସିଆ ସବୁ ଅଛି କଣ୍ଟ୍ରି, ଆଉ ବର୍ମା ବି ତା ସାଇଡ଼୍ରେ ଅଛି। ଏଇସବୁ ଯେଉଁ କଣ୍ଟ୍ରି ଅଛି, ସେସବୁ କଣ୍ଟ୍ରିକୁ ଉପରେ ଚାଇନା ନିଜର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଚାହୁଁଛି ଆଉ ଆମେରିକା ଚାହୁଁଛି କି ସେ ପ୍ରଭୁତ୍ୱ ବିସ୍ତାର କରିବ, ସେ ତାର ବେଶୀ ପାୱାର ସେଠି ଦେଖେଇବ। ସେ ତା ପାଇଁ ଚାଇନା ଆଉ USA ମଧ୍ୟରେ ସାଉଥ୍ ଚାଇନା ସିରେ ଗୋଟେ କୋଲ୍ଡ ୱାର୍ ଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଛି। ବର୍ତ୍ତମାନ ବି ସାଉଥ୍ ଚାଇନା ସି ନ୍ୟୁଜ୍ରେ ଅଛି। ସେତେବେଳେ ବି ସେ ଇଣ୍ଡିଆ ଇଏ ଚାଇନା ଆଉ USA ମଧ୍ୟରେ କନଫ୍ଲିକ୍ଟ ହେଇଥିଲା। ତାପରେ ମାଲାଲା ୟୁସୁଫଜାଇ। ମାଲାଲା ୟୁସୁଫଜାଇ ତ ସେ ବର୍ତ୍ତମାନ ସେ କିଛି ନ୍ୟୁଜ୍ରେ ନାହାନ୍ତି। ଆଗରୁ ସେ ଗୋଟେ ନୋବେଲ ପ୍ରାଇଜ୍ ୱିନର୍ ଥିଲେ, ୟଙ୍ଗେଷ୍ଟ ନୋବେଲ ପ୍ରାଇଜ୍ ୱିନର୍ ଥିଲେ 2015 ବେଳକୁ। ଆଉ ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ତ ଫେମସ୍ ପର୍ସନ୍ ଇଣ୍ଡିଆ ପାଇଁ ଆଉ ପୁରା ୱାର୍ଲଡ଼ ପାଇଁ ଆଉ କ୍ରିକେଟ ଜଗତ ପାଇଁ। ସେ ଜଣେ ବେଷ୍ଟ କ୍ରିକେଟ ପ୍ଲେୟର ଅଛନ୍ତି। ସେ 2015ରେ ନ୍ୟୁଜ୍ରେ ଥିଲେ। ଇମରାନ ଖାନ। ଇମରାନ ଖାନ 2015ରେ କ'ଣ ପାଇଁ ନ୍ୟୁଜ୍ରେ ଥିଲେ? ଇମରାନ ଖାନ ଯେଉଁ ଅଛନ୍ତି, ସେ ବର୍ତ୍ତମାନ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଅଛନ୍ତି। କିନ୍ତୁ ଏ ଯେଉଁ ନାଁ ସବୁ ଦିଆହେଇଛି, ସେ 2015ରେ ନ୍ୟୁଜ୍ରେ କ'ଣ ଥିଲେ ସେଟା ଜାଣିବା ଅପେକ୍ଷା ଆମେ 2021ରେ କ'ଣ ପାଇଁ ଏଇ ପର୍ସନ୍ ମାନେ ଫେମସ୍ ଅଛନ୍ତି, ତାଙ୍କ ବିଷୟରେ ଜାଣିବା, ସେଇଟା ବେଶୀ ମାନେ ଇମ୍ପୋର୍ଟାଣ୍ଟ ରହୁଛି କୋଶ୍ଚିନ୍ ଦୃଷ୍ଟିରୁ। ତେଣୁକରି ଇମରାନ ଖାନ ଯିଏ ବର୍ତ୍ତମାନ ଅଛନ୍ତି ପାକିସ୍ତାନ ପ୍ରାଇମ୍ ମିନିଷ୍ଟର, ଆମେ ସେଇଟା ହିଁ ଜାଣିବା। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା, କାହିଁକିନା ଏ କ୍ୱେଶ୍ଚନ୍ ପାଇଁ ଗୋଟିଏ ମାର୍କ ଅଛି, ତ ଆମେ ପ୍ରତି କ୍ୱେଶ୍ଚନକୁ ସର୍ଟରେ ଆନାଲିସିସ୍ କଲେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି question number 3, answer the following. Who said "सबका साथ सबका विकास"? ଏଇ ଯେଉଁ ଅଛି ହୁ ସେଡ୍ "सबका साथ सबका विकास", ଏଇ କଥାଟାକୁ କିଏ କହିଛନ୍ତି, ଏଇଟା ଆମକୁ ପଚାରିଛି। ତ ଏଇ କଥାଟାକୁ ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଗୋଟେ ମାର୍କ କ୍ୱେଶ୍ଚନ୍ ଅଛି, ତ ଏତିକିରେ ସରିଗଲା। What is the name of the political party founded by Kanshi Ram? Kanshi Ram ବୋଲି ଯେଉଁ ଲୋକଟି ଥିଲେ, ସେ କେଉଁ ପଲିଟିକାଲ ପାର୍ଟି ଗଠନ କରିଥିଲେ? ସେ ୟୁପିରେ ଯେଉଁ ଫେମସ୍ ଅଛି, ସେ ଗୋଟେ ନ୍ୟାସନାଲ୍ ପାର୍ଟି ଅଛି BSP, Bahujan ସମାଜ ପାର୍ଟି। ଏଇଟା ଗୋଟେ ନ୍ୟାସନାଲ୍ ପାର୍ଟି ଅଛି। ଯେମିତି ବିଜେପି ହଉ କି କଂଗ୍ରେସ ହଉ ଆଉ କମ୍ୟୁନିଷ୍ଟ ପାର୍ଟି ଆଉ ରହିଲା BSP, ଏସବୁ ହେଲେ ନ୍ୟାସନାଲ୍ ପାର୍ଟି, ମାନେ ପୁରା ଇଣ୍ଡିଆରେ ସେମାନେ କଣ୍ଟେଷ୍ଟ କରନ୍ତି ଇଲେକ୍ସନରେ।
ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Next question C, in which year Maulana Azad was elected as the president of Indian National Congress? ଯେ ମୌଲାନା ଆଜାଦ କେଉଁ ବର୍ଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଇଲେକ୍ଟ ହେଇଥିଲେ ନା 1923 ମସିହାରେ 35 ବର୍ଷ ବୟସର, ମାନେ youngest president of Indian National Congress ହେଇଥିଲେ ମୌଲାନା ଆଜାଦ। ଆଉ ସେ ତାଙ୍କର ପ୍ରମୁଖ ଗୋଟେ କାମ ହେଉଛି, ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଇଥିଲେ, ସେ ଫାଷ୍ଟ ହୋମ୍ ମିନିଷ୍ଟର ବି ଥିଲେ, ନା ସରି, ସେ ଫାଷ୍ଟ ଏଜୁକେସନ୍ ମିନିଷ୍ଟର ବି ଥିଲେ। ଆଉ ସେ ଗୋଟେ କଲେଜ ଅଲିଗଡ଼ରେ ସ୍ଥାପନ କରିଥିଲେ 1920ରେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who founded Microsoft? ମାଇକ୍ରୋସଫ୍ଟକୁ କିଏ ଫାଉଣ୍ଡ କରିଥିଲେ? ମାଇକ୍ରୋସଫ୍ଟ ଫାଷ୍ଟ 1975 ଏପ୍ରିଲ 4 ମସିହାରେ ଫାଉଣ୍ଡ କରାଯାଇଥିଲା। ଏହାର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ ଆଣ୍ଡ ପାଉଲ ଆଲେନ୍। ବର୍ତ୍ତମାନ ଏ ମାଇକ୍ରୋସଫ୍ଟ ଯେଉଁ ଅଛି କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର କମ୍ପାନୀ, ସେ କ'ଣ କରିଛି ନା 46 ଇୟର୍ ହେଇଗଲାଣି ଫାଉଣ୍ଡ ମାନେ ପ୍ରତିଷ୍ଠା ହେବା ପାଇଁ 46 ଇୟର୍ ହେଇଗଲାଣି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Where is Indian Council for Agricultural Research, ICAR, situated? Indian Council for Agricultural Research କେଉଁଠି ମାନେ ତାର ହେଡ଼କ୍ୱାର୍ଟର ଅଛି? ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଆଉ ଯେଉଁ ICAR, ସେଠି କ'ଣ କ'ଣ ସବୁ କାମ ହେଇଥାଏ? ଫାଷ୍ଟ ହର୍ଟିକଲଚର ବି ସେଠି କ'ଣ ହେଇଥାଏ ବିଷୟରେ ବି ସେଠି ରିସର୍ଚ୍ଚ ହେଇଥାଏ। ତାପରେ ଫିସରିଜ୍ ଉପରେ ବି ହେଇଥାଏ ଆଉ ଆନିମାଲ୍ ସାଇନ୍ସେସ୍ ଉପରେ ବି ରିସର୍ଚ୍ଚ ହେଇଥାଏ। ପ୍ରତି ଯେଉଁ ସେକ୍ଟର ଅଛି ଏଗ୍ରିକଲଚର ବେସ୍ଡ, ସବୁ ସେକ୍ଟରରେ ସେଠି ରିସର୍ଚ୍ଚ ହେଇଥାଏ। ତାପରେ question number 4, what are the rivers on which the following towns are located? First, Srinagar. Srinagar ହେଉଛି ଜମ୍ମୁ କାଶ୍ମୀରର ରାଜଧାନୀ। ଶ୍ରୀନଗରଟା ହେଉଛି ଝେଲମ ରିଭର ଉପକୂଳରେ, ଯେଉଁ କୂଳରେ ଗଢ଼ି ଉଠିଛି ସହରଟା। ଝେଲମ ରିଭରଟା ଇନ୍ଦସ୍ ମାନେ ସିନ୍ଧୁ ନଦୀର ଗୋଟେ ଉପନଦୀ ଅଛି, ହେଲା, ଟ୍ରିବ୍ୟୁଟାରୀ ଅଫ୍ ଇନ୍ଦସ୍ ରିଭର। ତାପରେ ନେକ୍ସଟ ଅଛି ଲକ୍ଷ୍ନୌ। ଲକ୍ଷ୍ନୌଟା southern bank of the Gomti, ମାନେ ଗୋମତୀ ଯେଉଁ ରିଭରଟା ଅଛି ତାର ଦକ୍ଷିଣ ପାର୍ଶ୍ୱରେ ଏ ସହରଟି ସିଚୁଏଟେଡ଼। ତାପରେ ଯିବା କୋଲକାତା, ଆମର ନେବରହୁଡ଼ ଷ୍ଟେଟ୍ର ରାଜଧାନୀ ୱେଷ୍ଟବେଙ୍ଗଲର। କୋଲକାତା ହୁଗଲି ନଦୀ ଉପକୂଳରେ ଅବସ୍ଥିତ। ତାପରେ ଯିବ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4ର ଅପସନ୍ ଡି ହେଉଛି ୱାସିଂଟନ୍ ଡିସି। ୱାସିଂଟନ୍ ଡିସି ଯେଉଁ ଅଛି, ଆଉ ଡିସିର ମାନେ ହେଉଛି, ଫୁଲ୍ ଫର୍ମ ହେଉଛି district of Columbia. District of କଲମ୍ବିଆଟା ଆଉ ଯେଉଁ ୱାସିଂଟନ୍ ଯେଉଁ ଅଛି ସହରଟା, ସେଇଟା ଜର୍ଜ ୱାସିଂଟନଙ୍କ ନାଁରେ ସେ ସହରଟିକୁ ଗଠନ କରାଯାଇଛି। ଆଉ ଏ ସହରଟି ଆକ୍ଚୁଆଲି କେଉଁ ନଦୀ ଅଛି କି ସେ ନଦୀର ନାଁ ହେଉଛି ପୋଟୋମ୍ୟାକ୍ ରିଭର। ପୋଟୋମ୍ୟାକ୍ ରିଭର କୂଳରେ, ରିଭରର ଉତ୍ତର ସାଇଡ଼୍, ନର୍ଦର୍ନ ସୋର୍ ସାଇଡ଼୍ରେ ଅଛି ୱାସିଂଟନ୍ ଡିସି। ତାପରେ ନେକ୍ସଟ ଅଛି ଅପସନ୍ ଇରେ ଅଛି ଗୁଆହାଟୀ। ଗୁଆହାଟୀଟା ବ୍ରହ୍ମପୁତ୍ର ଯେଉଁ ରିଭର ଅଛି ତାର ବ୍ୟାଙ୍କରେ ସିଚୁଏଟେଡ଼। ତାପରେ ଆମେ ଯିବା next question. Write the date on which the following days are celebrated. ଏଇ ଯେଉଁ ଡେଜ୍ ଅଛି ସବୁ, ଟିଚର୍ସ ଡେ, ରାଷ୍ଟ୍ରୀୟ ଏକତା ଦିବସ, ଏସବୁ ଯେଉଁ ଅଛି କେଉଁ କେଉଁ ଦିନ ପାଳନ କରାଯାଏ, ଏଇଟାକୁ କହିଛି ଲେଖିବା ପାଇଁ। ପ୍ରତି କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ଅଛି। ତ ଆମେ ଟିଚର୍ସ ଡେଟା କେଉଁ ଦିନ ଅଛି ଜାଣିବା। ଟିଚର୍ସ ଡେ ହେଉଛି ଆମ ଇଣ୍ଡିଆରେ ପାଳନ ହେଉଛି ସେପ୍ଟେମ୍ବର 5। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନରେ ସେପ୍ଟେମ୍ବର 5ରେ ଟିଚର୍ସ ଡେ ପାଳନ କରାଯାଏ। କିନ୍ତୁ ୱାର୍ଲଡ଼ ୱାଇଡ଼ ଏହା ଅକ୍ଟୋବର 5 ତାରିଖରେ ପାଳନ କରାଯାଏ। ମିନ୍ସ ଟିଚର୍ସ ଡେ ୱାର୍ଲଡ଼ରେ ଅକ୍ଟୋବର 5 ତାରିଖରେ ଆଉ ଇଣ୍ଡିଆରେ ସେପ୍ଟେମ୍ବର 5 ତାରିଖରେ। ତାପରେ ନେକ୍ସଟ, ବି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ରାଷ୍ଟ୍ରୀୟ ଏକତା ଦିବସ ଯେଉଁ ଅଛି, ଏଇଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମିନ୍ସ ଯେଉଁ ଆଇରନ୍ ମ୍ୟାନ୍ ଅଛନ୍ତି ଇଣ୍ଡିଆର, ତାଙ୍କର ଜନ୍ମ ଦିବସ 31 ଅକ୍ଟୋବରକୁ ପାଳନ କରାଯାଏ। ସେ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ବଲ୍ଲଭ ଭାଇ ଯେଉଁ ପଟେଲ ଅଛନ୍ତି, ତାଙ୍କର ପୁରା ନାଁଟା ହେଉଛି ବଲ୍ଲଭ ଭାଇ ଜାଭେର ଭାଇ ପଟେଲ। ସେ ନାଦିଆ, ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। 15 ଡିସେମ୍ବର 1950ରେ ସେ ବମ୍ବେରେ ମୃତ୍ୟୁବରଣ କରିଥିଲେ। ସେ ଯେଉଁ ଯେତେବେଳେ ଇଣ୍ଡିଆ ସ୍ୱାଧୀନ ହେଲା, ସେ ଇଣ୍ଡିଆର ବହୁତ ସାରା ଯେଉଁ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଥିଲା, ସେଥିରେ ସେ ସର୍ଭ କରିଥିଲେ କଣ୍ଟ୍ରି ପାଇଁ। ଫାର୍ଷ୍ଟ ଥିଲେ ଡେପୁଟି ପ୍ରାଇମ୍ ମିନିଷ୍ଟର ଭାବରେ ସର୍ଭ କରିଥିଲେ ଆଉ ହୋମ୍ ମିନିଷ୍ଟର, ହୋମ୍ ଆଫେୟାର୍ସ ବି ସେ ଦେଖୁଥିଲେ। ଯେଉଁ ହୋମ୍ ଆଫେୟାର୍ସ ଦେଖୁଥିଲେ, ସେଥିପାଇଁ ସେ ପୁରା ଦେଶର ଯେଉଁ ପ୍ରିନ୍ସଲି ଷ୍ଟେଟ୍ ସବୁ ଥିଲା, ତାକୁ ମେନ୍ କଣ୍ଟ୍ରି ଯେଉଁ ଇଣ୍ଡିଆ ହେଲା, ସେଥିରେ ଯୋଡ଼ିବାରେ ସେ ହୋମ୍ ମିନିଷ୍ଟର ଭାବରେ ବହୁତ ସାରା କାମ କରିଥିଲେ। ଆଉ ସେ ମିନିଷ୍ଟର ଅଫ୍ ଇନଫର୍ମେସନ୍ ମଧ୍ୟ ଥିଲେ ଆଉ ସେ ମିନିଷ୍ଟର ଅଫ୍ ଷ୍ଟେଟ୍ସ ବି ଥିଲେ। ତାପରେ ଯିବା ଆମେ ନେକ୍ସଟକୁ, Universal Human Rights Day. Universal Human Rights data 10th ଡିସେମ୍ବରରେ ପାଳନ କରାଯାଏ। ଏଟା ୱାନ୍ ଲାଇନର ଆନ୍ସର୍ ଅଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 5ର option number D. Option number ଡିରେ ଅଛି ସିଟିଜେନ୍ସ ଡେ। ସିଟିଜେନ୍ସ ଡେ ଏମିତି କିଛି ମୁଁ ଆକ୍ଚୁଆଲି ପାଇପାରିଲି ନାହିଁ। ମୁଁ ଫାର୍ଷ୍ଟ ପାଇଲି World Wide Senior Citizens Day. Senior Citizens data 21st ଅଗଷ୍ଟରେ ପାଳନ କରାଯାଏ। ଏ ଯେଉଁ 21st ଅଗଷ୍ଟରେ ଯେଉଁ ସିନିୟର ସିଟିଜେନ୍ସ ଡେ ପାଳନ କରାହେଉଛି, ଏହା 1991 ମସିହାରୁ ଆରମ୍ଭ ହେଇଛି। ତାପରେ ଯିବା ଇରେ ଅଛି International Labour Day. International Labour Day 1st May ଦିନ ପାଳନ କରାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ଅଛି, why these places are famous for and where are they located? ଏଇ ଯେଉଁ ପ୍ଲେସେସ୍ ସବୁ ଦେଇଛି, ଗୁଲମାର୍ଗ, ବ୍ରିସବେନ୍, ଫୁକୁସିମା, କୁଡାନକୁଲମ, ଇଣ୍ଡିଆ ଗେଟ୍, ଏସବୁ କାହିଁକି ଫେମସ୍ ଅଛନ୍ତି ଆଉ ସେ କେଉଁଠି ସିଚୁଏଟେଡ଼୍ ଅଛନ୍ତି, କେଉଁ କଣ୍ଟ୍ରିରେ? ଫାର୍ଷ୍ଟ ଦେଖିବା ଆମେ ଗୁଲମାର୍ଗ। ଗୁଲମାର୍ଗର ପୁରା ନାଁ ଅଛି ଗୁଲମାର୍ଗ ଗଣ୍ଡୋଲା, ବୁଝିପାରିଲେ? ଗୁଲମାର୍ଗ ଗଣ୍ଡୋଲା। ଏ ଯେଉଁ ଗୁଲମାର୍ଗ ଗଣ୍ଡୋଲାଟା ଅଛି, ଏଇଟା କାଶ୍ମୀରରେ ଅଛି and the highest and longest cable car in Asia. ଏଇଠି କ'ଣ ହେଇଛି ନା, କେବୁଲ୍ କାର୍ ଯେଉଁ ମାନେ କାର୍ ମାନେ କେବୁଲ୍ ହେଇଥିବ, ସେଥିରେ କାର୍ ଭଳିଆ ଥିବ, ସେଥିରେ କ'ଣ ଲୋକମାନେ ବସିକି ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼କୁ ଯାଇପାରିବେ, ମାନେ ଝୁଲିକି ଯିବେ। ସେଇ ଯେଉଁ ଅଛି, ସେଇ ସିଷ୍ଟମଟା ଲଙ୍ଗେଷ୍ଟ ଅଛି, ମାନେ ବହୁତ ଲମ୍ବା ଅଛି ଆଉ ହାଇଏଷ୍ଟ, ବହୁତ ଉଚ୍ଚରେ ମଧ୍ୟ ଅଛି। ସେଇଟା କାଶ୍ମୀରରେ ଅଛି। ସେଥିପାଇଁ ଗୁଲମାର୍ଗଟା ଆମର ପ୍ରସିଦ୍ଧ ଅଛି। ତାପରେ ଯିବା ବ୍ରିସବେନ୍। ବ୍ରିସବେନ୍ଟା ହେଉଛି ଡିଷ୍ଟ୍ରିକ୍ଟ କ୍ୱିନ୍ସଲ୍ୟାଣ୍ଡର ଆର୍କିଟେକ୍ଚର ପାଇଁ ପ୍ରସିଦ୍ଧ ଆଉ ଏଇଟା ଅଷ୍ଟ୍ରେଲିଆରେ ଅଛି। ଇଜିଟା ଅଛି। ତ ଦିଆ ଫୁକୁସିମା। ଫୁକୁସିମା ସମସ୍ତେ ଜାଣିଛନ୍ତି। ଫୁକୁସିମା ହେଉଛି ଜାପାନରେ। ଏଇଟା ଗୋଟେ ନ୍ୟୁକ୍ଲିୟର ଡିଜାଷ୍ଟର ହେଇଥିଲା ଏଠି 2011ରେ ଆଉ ଏଇଟା ସେଥିପାଇଁ ବହୁତ ଫେମସ୍ ଅଛି। ନେକ୍ସଟ ଯିବା ଆମେ ଇଣ୍ଡିଆ ଗେଟ୍। ଫୁକୁସିମା ପରେ ଆମେ ଯିବା କୁଡାନକୁଲମ। କୁଡନକୁଲମ ହେଉଛି ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି ତାମିଲନାଡ଼ୁରେ। ଏଇଟା ତାମିଲନାଡ଼ୁରେ ଅଛି ଆଉ ଏହା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ପ୍ରସିଦ୍ଧ। ଆଉ ଏଇଟା ହେଉଛି largest nuclear power plant station in India. ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି ଇଣ୍ଡିଆରେ, ସେଟା କହୁଛି କୁଣ୍ଡନକୁଲମରେ, ତାମିଲନାଡ଼ୁରେ ଅଛି। ତାପରେ ଯିବା ଆମେ India gate. India gate actually ଅଛି ନ୍ୟୁ ଦିଲ୍ଲୀରେ। ଏହାକୁ ଆଉ ଗୋଟେ ଅଫିସିଆଲ ନାମ ଅଛି ତା'ର ଦିଲ୍ଲୀ ମେମୋରିଆଲ। ଆଉ ଏହାକୁ ଅରିଜିନାଲି କୁହାହେଉଛି in All India War Memorial. ଆଉ ଏହା ମଧ୍ୟ ଏହାକୁ ଆକ୍ଚୁଆଲି କ'ଣ ପାଇଁ କରାହେଇଛି? ଇଣ୍ଡିଆ ଗେଟ୍ଟା ଯେଉଁ କରାହେଇଛି, ଏହାକୁ ଗୋଟେ ପଥର ଭଳିଆ ଠିଆ କରିଦିଆହେଇଛି।
ଏ ଗେଟ୍ଟା କାହିଁକି କରାହେଇଛି? ଏ ଗେଟ୍ଟା ଡେଡିକେଟ୍ କରିଛନ୍ତି ବ୍ରିଟିଶର୍ସ ମାନେ ତିଆରି କରିଛନ୍ତି। ଏହାକୁ ଡେଡିକେଟ୍ କରାହେଇଛି to the troops of British India who died in wars fought between 1914 and 1919. ଯେଉଁ 1914ରୁ 1919 ମଧ୍ୟରେ ଯେଉଁ ୱାର୍ଲଡ଼ ୱାର୍ ଫାଷ୍ଟ ହେଇଥିଲା, ଏଇଥିରେ ଯେଉଁ ସୈନିକମାନେ କ'ଣ ହେଇଥିଲେ, ମାର୍ଟାର ହେଇଥିଲେ, ସେମାନଙ୍କର ମେମୋରିରେ ଇଣ୍ଡିଆ ଗେଟ୍ଟା ସ୍ଥାପନ କରାଯାଇଥିଲା ବ୍ରିଟିଶର୍ସମାନଙ୍କ ଦ୍ୱାରା। ଏତିକିରେ ମୁଁ ମୋ ଭିଡ଼ିଓକୁ ସାରୁଛି। ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।